ପିଲା ଗୋ।
ୱାକ।
ଆରେ ପଚାରିଲ ରାଧାର ଜନମ ଗଢୁଲିଆ ଶୁଣ ମାମୁଁ ଗୋ ଶୁଣ। ପଚାରିଲ ରାଧାର ଜନମ। ଆରେ ବିଧାତା ଲାଗି ମତେ ଜନମ ଗଢୁଲିଆ ଶୁଣ ମାମୁଁ ଗୋ ଶୁଣ।
ହଇ।
ପଚାରିଲ ରାଧାର ଜନମ।
ଆଚ୍ଛା।
ବିଧାତା ଲାଗି ମତେ ଜନମ ଗଢୁଲିଆ ଶୁଣ ମାମୁଁ ଗୋ ଶୁଣ।
ହଇ।
ପଚାରିଲ ରାଧାର ଜନମ ମାମୁଁ ଗୋ।
ଓ।
ପଚାରିଲ ରାଧାର ଜନମ ଗଢୁଲିଆ ଶୁଣ ମାମୁଁ ଗୋ ଶୁଣ। ପଚାରିଲ ରାଧାର ଜନମ। ମାମୁଁ ଗୋ, ଆରେ ଦେବଙ୍କ ଉଦ୍ଧାର ପାଇଁ ମା ମର୍ତ୍ତପୁରେ ଜନ୍ମ ହୋଇ ଗୋ, ମର୍ତ୍ତପୁରେ ଜନ୍ମ ହୋଇ। ଦେବଙ୍କ ଉଦ୍ଧାର ପାଇଁ ମା ମର୍ତ୍ତପୁରେ ଜନ୍ମ ହୋଇ ଗୋ, ମର୍ତ୍ତପୁରେ ଜନ୍ମ ହୋଇ। ପୃଥିବୀଭାର କଲୁ ନିବାରଣ ଗଢୁଲିଆ ଶୁଣ ମାମୁଁ ଗୋ ଶୁଣ। ପଚାରିଲ ରାଧାର ଜନମ। ମାମୁଁ ଗୋ, ତ କାଣା ହେଇଛେ ଜାଣିଛ କାଁ ପିଲା? ଆରେ ବିଷ୍ଣୁଙ୍କ ବଳେ ଆଇଲି ମା ପଦ୍ମ ବନରେ ଲାଗିଲି ଗୋ, ପଦ୍ମ ବନରେ ଲାଗିଲି। ବିଷ୍ଣୁଙ୍କ ବଳେ ଆଇଲି ମା ପଦ୍ମ ବନରେ ଲାଗିଲି ଗୋ, ପଦ୍ମ ବନରେ ଲାଗିଲି। ପଦ୍ମରେ ମିଶିଲି 16 ଦିନ ଗଢୁଲିଆ ଶୁଣ ମାମୁଁ ଗୋ ଶୁଣ। ପଚାରିଲ ରାଧାର ଜନମ। ମାମୁଁ ଗୋ, ଯେତେବେଳେ ବିଷ୍ଣୁ ଭଗବାନ ଆଦେଶ କଲେ ଯେ ହେ ଲକ୍ଷ୍ମୀ, ତମେ ବୈକୁଣ୍ଠପୁର ଛାଡି କରି ମର୍ତ୍ତପୁରକେ ଚାଲିଯାଅ ବୋଇଲେ।
ହଇ। ହଁ। ଆଚ୍ଛା।
ତ ତାଙ୍କର ଆଦେଶ ମାନିକରି ମୁଇଁ ମର୍ତ୍ତପୁରକେ ଆସିଲି ଗୋ ମାମୁଁ।
ଆହା।
ଆଉ ସେଇ ପଦ୍ମ ବନରେ ମୁଇଁ 16 ଦିନ ଥିଲି ଗୋ ପିଲା।
ପଦ୍ମବନରେ 16 ଦିନ ଥିଲ?
ହଏ।
ଆଚ୍ଛା।
ତ କାଣା ହେଇଛେ ଜାଣିଛ?
କେନ୍ତା ହେଇଛେ?
ଯେତେବେଳେ ସେ ପଦ୍ମ ବନରେ ପଦ୍ମ ଫୁଲରେ ମୁଇଁ ଥିଲି ଗୋ ମାମୁଁ, ତ କେନ୍ତା ଘଟଣା ଘଟିଛେ ଜାଣିଛ?
ହଁ। କେନ୍ତା ଘଟଣାଟେ ଘଟିଥିଲା?
ହେ ବୃଷଭାନୁ ରାଜା ଜଣ
ହଇ।
ମୃଗୟାକୁ ଗଲେ ପୁଣ ଗୋ, ମୃଗୟାକୁ ଗଲେ ପୁଣ। ବୃଷଭାନୁ ରାଜା ଜନ ମୃଗୟାକୁ ଗଲେ ପୁଣ ଗୋ, ମୃଗୟାକୁ ଗଲେ ପୁଣ।
ହଇ।
ମାମୁଁ ଗୋ, ଯେତେବେଳେ ବୃଷଭାନୁ ରାଜା ମୃଗ ମାରି ଯାଉଥିଲେ ଗୋ ମାମୁଁ, ଆଁ?
ଓ। ଆଚ୍ଛା। ହଁ।
ତ ଦେଖିଥିଲେ ଯେ ସେ କାଳିନ୍ଦୀ ବନରେ କେତେ କେତେ ପଦ୍ମ ଫୁଲ ଫୁଟିଛେ।
ଆଚ୍ଛା।
ସେ ପଦ୍ମ ଫୁଲ ମଧ୍ୟରେ ଗୋଟେ ପଦ୍ମ ଫୁଲ ଥିଲା, ଯେ ଫୁଲ করে ମୁଇଁ ଥିଲି ଗୋ ମାମୁଁ।
ତମେ ନିଜେ ଥିଲ?
ନାଇଁ ଲୋ ନନି, ହେନ୍ତା ନାଇଁ ସେ।
କାଁ କରବୁ?
ଗୋ, ଆରେ କାଳିନ୍ଦୀରେ ନାନା ପୁଷ୍ପ ମା ଦେଖି ହଇଲେ ଆକୃଷ୍ଟ ଗୋ, ଦେଖି ହଇଲେ ଆକୃଷ୍ଟ। କାଳିନ୍ଦୀରେ ନାନା ପୁଷ୍ପ ମା ଦେଖି ହଇଲେ ଆକୃଷ୍ଟ ଗୋ, ଦେଖି ହଇଲେ ଆକୃଷ୍ଟ। ବୃନ୍ଦା ଠାରୁ ସନ୍ଦେଶ ପାଇଣ ଗୋ ଢୁଲିଆ ଶୁଣ ମାମୁଁ ଗୋ ଶୁଣ। ପଚାରିଲ ରାଧାର ଜନମ।
କେନ୍ତା ହେଇଛେ?
ମାମୁଁ ଗୋ।
ହଁ।
ଯେତେବେଳେ ଦେଖିଥିଲେ ସେ ପଦ୍ମ ବନରେ ସେ ପଦ୍ମ ଫୁଲ ଫୁଟିକିରି ସୁନ୍ଦର ଦିଶୁଛେ ଗୋ ମାମୁଁ।
ଆଚ୍ଛା, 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 ଆଚ୍ଛା।
ତ କାଣା ହେଇଛେ ଜାଣିଛ?
ଲାଲଟା ହେଇଛେ।
ଆଁ?
ଲାଲଟା।
କାଳିନ୍ଦୀ ଜଳେ ପଶିଣ ମା ଆଣିଥିଲେ ମତେ ପୁଣ ଗୋ, ଆଣିଥିଲେ ମତେ ପୁଣ। କାଳିନ୍ଦୀ ଜଳେ ପଶିଣ ମା ଆଣିଥିଲେ ମତେ ପୁଣ ଗୋ, ଆଣିଥିଲେ ମତେ ପୁଣ। ଚଞ୍ଚଳା ହସ୍ତରେ ଦେଲେ ଜାଣ ଗୋ ଢୁଲିଆ ଶୁଣ ମାମୁଁ ଗୋ ଶୁଣ।
ହଁ।
ପଚାରିଲ ରାଧାର ଜନମ। ମାମୁଁ ଗୋ, ଯେତେବେଳେ ସେ ବୃଷଭାନୁ ରାଜା ସେ ପଦ୍ମ ବନରୁ ମତେ ପାଛୋଟି ଆଣିଥିଲେ ଗୋ ପିଲା।
ଓ। ନନି ନାଇଁ ନା ବୋଲ। ଆଚ୍ଛା, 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 ଆଚ୍ଛା।
ଆଁ?
ହଁ।
ସେ ଚଞ୍ଚଳା ହସ୍ତରେ ଦେଇଥିଲେ।
ହଁ।
ସେ ଚଞ୍ଚଳା ମାତା ମତେ ପାଳି ପୋଷିକିରି ବଡ କରିଥିଲେ ଗୋ ମାମୁଁ।
ଆଚ୍ଛା, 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 ଆଚ୍ଛା।
ଆଁ?
ହଇ।
ଆରେ ଯେବେ କର ବିଶ୍ୱାସ ମା, ଦେଖ ଯାଇ ହରିବଂଶ ଗୋ, ଦେଖ ଯାଇ ହରିବଂଶ। ଯେବେ କର ବିଶ୍ୱାସ ମା, ଦେଖ ଯାଇ ହରିବଂଶ ଗୋ, ଦେଖ ଯାଇ ହରିବଂଶ। ସପ୍ତମ ଖଣ୍ଡେ ପ୍ରମାଣ ମା ଅଚ୍ୟୁତ ଦାସ ରଚନ ଗୋ, ଅଚ୍ୟୁତ ଦାସ ରଚନ। ପଦ ଜଡ଼େ ଶ୍ରୀ କଷ୍ଟ ଅଧମ ଗୋ ଢୁଲିଆ ଶୁଣ ମାମୁଁ ଗୋ ଶୁଣ। ପଚାରିଲ ରାଧାର ଜନମ। ମାମୁଁ ଗୋ, ଏ ପିଲା ହେଲା ପରେ ଆମେ ଯିବୁନ।
ହେଲା ବୋଲେ ଜୀବନ।
ହଏ।
ହଇ ଗୋ, ହେଲା କେ?
କେନ୍ତା ସେ?
ହେଲା ହେଲା ଲାଗୁଛି।
ତମକେ ହିଲା ହିଲା ଲେଖା ଲାଗୁଛେ।
ହେ।
ହଏ।
ମତେ ନି ହିଲା ନି ହିଲା ଲାଗୁଛେ।
ହେଲେ ଗଲା ତମେ ଟିକେ ଏନଗିଆଟା କାଁ ବୋଲଛି।
ହଏ, ମୁଇଁ ଏଣଗିଆଟା।
କାଣା ସେ ବୋଲୁଛ?
ହଏ।
ମୁଇଁ ସୋର ନାଇଁ ପାରମା କେନେ ଯାଉଛେ ଯେ।
କାଣା ସେ ବୋଲୁଛ?
ଆରେ ତମର ଜନ୍ମ ସରିଗଲା, ହେଲେ ବର୍ତ୍ତମାନ ନାମ ଆସିଯିବା।
ହଏ ହଏ। ମାଗୋ ଜନ୍ମ ସରିଲେ ନାମ ଆଇସି କାଁ?
ହଁ।
କହ କହ ନି କହ।
ହଁ।
ମାମୁଁ ଗୋ, ହେଟା ଫେର ବାକି ଅଛି।
ଓ ଗୋ।
ଆଗ ଉଠି ପିଲା।
ଓ।
ହେମି ଚାଲ ବାଟ ହୁଏ ଗୋ ମାମୁଁ, ହେ ଗୋଲାପ ଫୁଲ ଫୁଟୁଛେ। ହେମି ମୁହନ କରି ହସି ଦେଲା ମା, ଗୋପପୁର ଗାଁଟା ହସୁଛେ। କାଣା ଦେଖବ?
କାଁ ବୋଲ?
କାଣା ଦେଖବ?
ଏ ଗୋଲାପ ଫୁଲ।
ମାମୁ ଗୋ।
ମାଗୋ ଥିଲା ଗୋ ପିଲା ଯେ ତମର ମିତା ରସିଆ ପିଲାମାନଙ୍କୁ ନାଇଁ ଦେଖ ବୋଲି ଢାପି ଦେଇଛୁ।
ହଁ, ଝାପି ଦେଇଛ।
ମାମୁ ଗୋ, ଏ ରସର ଘରା ମୁଇଁ ଗୋ ମାମୁ ଦିଆ ତରା। ହେ ରସର ଘରା ମୁଇଁ ଗୋ ମାମୁ ଦିଆ ତରା। ହେ ଦେଖି ଘୁରି ଚେହେରା କି ନେନ ଝୁମରା। ହେ ଦେଖି ଘୁରି ଚେହେରା କି ନେନ ଝୁମରା।
ওই
ମୋର ଜାନେ ଜାନା, ରାଧା ବୋଲି ମୋର ନା ଗୋ ସୁନା। ଦୁର୍ବାସା ଗୋ ରାଧା ବୋଲି ଦେଲେ ମୋର ନା।
ওই
ରାଧା ବୋଲି ମୋର ନା ଗୋ ସୁନା। ଦୁର୍ବାସା ଗୋ ରାଧା ବୋଲି ଦେଲେ ମୋର ନା।
ଛାଡ଼ି ଦେ।
ଯେ ମାମୁ ଗୋ, ହେମି ଚାଲ ବାଟେ ହୁଏ ଗୋ ମାମୁ, ଗୋଲାପ ଫୁଲ ଫୁଟୁଛେ।
ওই
ମୁଇଲ କରି ହସି ଦେଲ ମା, ଇ ଗୋପପୁର ଗାଁଟା ହସୁଛେ। ରସର ଘରା ମୁଇଁ ଗୋ ମାମୁ ଦିଆ ତରା। ରସର ଘରା ମୁଇଁ ଗୋ ମାମୁ ଦିଆ ତରା। ଦେଖି ଘୁରି ଚେହେରା କି ନାଇଁ ନ ଝୁମୁରା। ଦେଖି ଘୁରି ଚେହେରା କି ନାଇଁ ନ ଝୁମୁରା। ମୋର ଜାନେ ଜାନା। ମାମୁ ଗୋ, ରାଧା ବୋଲି ମୋର ନା ଗୋ ସୁନା। ଦୁର୍ବାସା ଗୋ ରାଧା ବୋଲି ଦେଲେ ମୋର ନା। ରାଧା ବୋଲି ମୋର ନା ଗୋ ସୁନା। ଦୁର୍ବାସା ଗୋ ରାଧା ବୋଲି ଦେଲେ ମୋର ନା। ମାମୁ ଗୋ, ସେ ଦୁର୍ବାସା ଋଷି ମତେ ରାଧା ବୋଲି ନାଁ ଦେଇଛନ୍ ଗୋ ମାମୁ।
ওই ସତ?
ହଏ, ଆର୍ କାଣା ରଖିଛୁ?
ହଁ, ଆର୍ ଅଛି ବାକି ରେ ମା।
କାଣା ଜି
କାଣା ଯେ ତମ ନନୀ ପତ୍ର ଖାଲି ମୁଇଁ ଏକଲା ଅଛେ ବୋଲଛୁ ଭାଲ।
ତମକେ ମତେ ଭଲ ଲାଗ୍ସି?
ଭଲ ନାଇଁ ଲାଗବା ସାମାନ ଦେଖୁଛୁ।
କାଣା ବୋଲୁଛୁ ଆର୍ ଯାଏସୁନ
କାଣା ବୋଲୁଛ? ହେ ଯେନ୍ ଅଛେ ଯେ ତିନିଟା ଦୁଇଟା।
ହେନ୍ତା କାଁ?
ହଁ
ଯେ ମାମୁ ଗୋ, ହେ ମାମୁ ଗୋ, ଏ ମୋର ପିଲା ରେ, ଓ ମା ଝୁଲନେ କରନ ମତେ, ଓ ମା ଝୁଲନେ କରନ ମତେ। ମାମୁ ଗୋ, ଏ ମୋର ପିଲା ରେ, ଓ ମା ଝୁଲନେ କରନ ମତେ, ଓ ମା ଝୁଲନେ କରନ ମତେ।
ମାଟା ଦେଲ ଆର ହେନ୍ତା ପଲେଇ ଗଲ କେନ୍ତା?
ମାଗୋ, ତମକେ ଗୋଲାପ ଫୁଲ ଦେଲା ଯେ କେନ୍ତା କରିଦେଲେ?
ଆଁ ମାଗୋ ଧରେଇ ତ ଦେଲେ।
ଧରେଇ ଦେ ଖାଲି ତାର ଏକ୍ଟିଂ କ୍ୱାଲିଟି କିଛି ନାଇଁ ବୋଲ।
ହୁଁ। ମା କିଛି ନାଇଁ ତ।
ଆଲୁ ବରା ସରି ଯାଇଛି ତାର।
ନା ଗୋ ଆଲୁ ବରା ବି କିଛି ନାହିଁ।
କିଛି ନାଇଁ।
ହୁଁ।
ଆମ କଣା ଆଜ୍ଞା ବି ନାଇଁ ବୋଲ।
ମାମୁ ଗୋ, ଆମର ସେ ଆଜ୍ଞା କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ତାର ସହିତ ଗୋଲାପ ଫୁଲ ଦେଇଛନ୍ ଆର୍ ତୁମକୁ ଇ ଆଲୁ ବି ବୋଲି କହିଛ।
ହଏ,
ତାଙ୍କର ମନବାଞ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ ଗୋବାର।
ହରି ବୋଲ।
ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦ ଗୋବାର।
ହରି ବୋଲ।
ଯେ ମାମୁ ଗୋ, ଆଉ ଗୋଟେ କଥାଟେ ପଚରାଇଛ।
ଓଇ। ହଁ, କାଁ ବୋଲି କରି?
ସତ୍ୟ ଯୁଗରେ ବିଷ୍ଣୁଙ୍କର ପତ୍ନୀ ହଉଛନ୍ ଲକ୍ଷ୍ମୀ।
ବାସ୍।
ହଁ।
ହଁ।
ଦ୍ୱାପରରେ ଲକ୍ଷ୍ମୀ କି ରୁକ୍ମିଣୀ ବୋଲୁଛନ୍।
ହଇ।
ଦ୍ୱାପରରେ ଲକ୍ଷ୍ମୀ ରୁକ୍ମିଣୀ ରୂପରେ ଜନ୍ମ ହେଇଥିଲେ।
ହଁ।
ଆଉ ସେ ବିଷ୍ଣୁ ଭଗବାନ କୃଷ୍ଣ ରୂପରେ ଜନ୍ମ ହେଇଥିଲେ।
ଆଚ୍ଛା।
ମାମୁ ଗୋ,
ଓ ଗୋ।
ସତ୍ୟ ଯୁଗର ଲକ୍ଷ୍ମୀ ଦ୍ୱାପର ଯୁଗରେ ରୁକ୍ମିଣୀ ହେଇଥିଲେ ଗୋ ମାମୁ।
ହଁ। ଆଚ୍ଛା।
ଆଁ?
ତାପରେ କେନ୍ତା ହେଇଛେ?
ଆର୍ ବିହା ହେଇଥିଲେ।
ହଁ, କାହାକେ?
କୃଷ୍ଣ କେ।
କୃଷ୍ଣକେ ବିହା ହେଇଥିଲେ।
କାହାକେ ସେ ବିହା ହେବେ?
ଭଲ କରିଥିଲା କି ନାଇଁ?
ଆଁ?
ହୟ ଗୋ, ହଠାତ ବୋଲୁଛେ।
ଯେ ମାମୁ ଗୋ, ଯେ ହେଲା କି ନାଇଁ ବୋଲୁଛେ ଯିମୁ ନ।
ଓ। ଜୀବନ।
ହଏ।
ହୟ ଗୋ, ଯିବ। ନିହିଲା ନିହିଲା।
କାଁ ହେଲା ଯେ?
ନିହିଲା।
ଆର୍ ଅଛେ ତାର କାଣା?
ଅଛେ, ତାର ପୁରା ଷ୍ଟୋରି ଅଛେ।
ଭଲ ନାଇଁ ଲାଗବାର ମତେ ଆଜି।
ଭଲ ଲାଗବା।
ହଏ ଯେ ମାମୁ ଗୋ,
ଓ।
ପିଲା।
ହଁ।
ଆରେ ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣ ସଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା
ଓଇ।
ମତେ ଡାକସ ରାଧା ରାଧା ବୋଲେ। ମୁଇଁ ରାଧିକା ମତେ ଡାକସ ରାଧା ରାଧା ବୋଲେ।
ଆଚ୍ଛା। ଛାଡ଼ି ଦେ।
ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣ ସଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା ମତେ ଡାକସ ରାଧା ରାଧା ବୋଲେ। ମୁଇଁ ରାଧିକା ମତେ ଡାକସ ରାଧା ରାଧା ବୋଲେ। ମାମୁ ଗୋ, ଆରେ ଶ୍ରୀ ସତ୍ୟ ଯୁଗ ରାଜାଣ ମୁଇଁ ତ ଭୃଗୁ ଋଷି ଘରେ ଜନ୍ମ। ଆରେ ଶ୍ରୀ ସତ୍ୟ ଯୁଗ ରାଜାଣ ମୁଇଁ ତ ଭୃଗୁ ଋଷି ଘରେ ଜନ୍ମ। ସେ ଭୃଗୁ ବରୁଣକୁ ଦେଲେ, ବରୁଣ ମତେ ପାଳିଲେ। ବରୁଣ ଘରେ ରହିଲି, ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ମୁଇଁ ରାଧିକା ମତେ ଡାକସ ରାଧା ରାଧା ବୋଲେ। ମାମୁ ଗୋ, ଏ ପିଲା ସତ୍ୟ ଗଲା।
ଓ। ହଁ।
ଆଁ?
ତାପରେ ଆସିଯିବା ତ୍ରେତୟା।
ହେନ୍ତା କେ?
ଏଇ ଭଲ ମାନବ ଜାନ।
ଯେ ମାମୁ ଗୋ,
ଓ।
ସଞ୍ଜୟ ଆଉ ସୁଲତାନ ସେ ଭାଇମାନେ କିଛି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ।
ତାଙ୍କର ମନବାଞ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ ଗୋବାର।
ହରି ବୋଲ।
ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଯେ ମାମୁଁ ଗୋ, ସତ୍ୟ ପରେ ତ୍ରେତୟା ବାନେ କେ?
ସତ୍ୟ ଗଲେ ତ୍ରେତୟା।
ଯେ ମାମୁଁ ଗୋ, ସେ ତ୍ରେତୟା ଯୁଗର କାହାଣୀ ମୁଇଁ ତ ହେଲି ରାବଣ ନନ୍ଦିନୀ।
ଓ।
ସେ ତ୍ରେତୟା ଯୁଗର କାହାଣୀ ମୁଇଁ ତ ହେଲି ରାବଣ ନନ୍ଦିନୀ। ଆରେ ସମୁଦ୍ରେ ଭସାଇ ଦେଲେ, ମୁଇଁ ତ ଲାଗିଥିଲି ମିଥିଳାରେ। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା, ମତେ ଡାକ ରାଧା ରାଧା ବୋଲି। ଯେ ମାମୁଁ ଗୋ, ହେନ୍ତା କେଁ?
ହଁ। ଖାଲି ମୋର ନା ବୁଦ୍ଧି ହଉଛୁ ଯେ। ହଁ, ହଁ, ଟିକେ ଲମ୍ବା ଚଉଡ଼ା କି ନାଇଁ?
ଆରେ ଦ୍ୱାପରେ ସୁପକ ପିତା, ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା। ଆରେ ଦ୍ୱାପରେ ସୁପକ ପିତା, ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା। ଆରେ ସମୁଦ୍ରେ ଭସାଇ ଦେଲେ, ମୁଇଁ ଲାଗିଲି ସେ ପଦ୍ମ ବନରେ। ବୃଷଭାନୁ ନେଲେ ଧରି, ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି, ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା, ମତେ ଡାକ ରାଧା ରାଧା ବୋଲି। ମୁଇଁ ରାଧିକା, ମତେ ଡାକ ରାଧା ରାଧା ବୋଲି। ମାମୁଁ ଗୋ, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ବି ଗଲା।
ତାପରେ ଆସିଯିବା କଲି।
ମା ଗୋ, ତତେ ଦେମି ବଲି ଗୋ ପିଲା।
ମତେ ବଲି ଦେବୁ?
ହଁ, ହେ।
ମତେ ଦି କରି ଥରେ ଦେଖି ଦେଖ।
ହଏ, ଆଜକା ତମକେ ମୋର ଠାକରାଣୀ ଗୁଡ଼ି ନେ ଦେମି।
ହେ ଠାକରାଣୀ ଗୁଡ଼ି ନେ ଥରେ ଦେ। ଦେଖବୁ କେନ୍ତା ହେସି ଯେ ଖାଲି।
ସେ ମାମୁଁ ଗୋ।
ଓ।
ଆରେ ଭୀମ ଭୋଇ କଳି ଯୁଗେ ମୋର ତ ଜନ୍ମ ଅଟେ ସ୍ନେହାନକେ। ହେ ଭୀମ ଭୋଇ କଳି ଯୁଗେ ମୋର ତ ଜନ୍ମ ଅଟେ ସ୍ନେହାନକେ। ପୁଣି ଥରେ ଜନ୍ମ ହେବି,
ଦଶମୀ କରିବି କଲି ଲେଖେ ବିପିନ ଭାଲି ଭାଲି। ଦଶମୀ କରିବି କଲି ଲେଖେ ବିପିନ ଭାଲି ଭାଲି। ମୁଇଁ ରାଧିକା, ମତେ ଡାକ ରାଧା ରାଧା ବୋଲେ। ଯେ ମାମୁଁ ଗୋ।
ଓଇ!
ପିଲା ଆମେ ଯାଏସୁନ। ଯାଏସୁନ ବୋଲୁଛି।
ନି, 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 ନି।
କାଁ ହେଲା ଯେ?
ଅଛେ ତାଲ ବାକି ତୋର ନନୀକେ ପଚରା।
ତାକର ଦିହି ତ ଠିକ ନାଇଁ ନ ଯେ ଯିମୁ ବୋଲଛେ।
ନାଇଁ, ତାକର ଦିହି ଠିକ ଅଛେ ଆଜି।
ଆଁ?
ଆଜି 3 ବଜାନୁ ପହଞ୍ଚିଛନ୍, ଠିକ ଅଛେ।
ନାଇଁ, ନାଇଁ, ନାଇଁ।
ନାଇଁ, ନାଇଁ, ଠିକ ଅଛେ।
ପଲାମୁନ ବୋଲଛେ।
ଆଜ୍ଞା, ହିଲା ହିଲା ବେଲକେ ପଲଉଛ ନା।
ଯେ ମାମୁଁ ଗୋ।
ଓ।
ପୀୟୁଷ ରଣା।
ପୀୟୁଷ ରଣା।
ସେ ଭାଇନା କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ଢୁଲିଆକେ, ରାଧାକେ ଏବଂ ବାଣୀକେ।
ହୟ ଗୋ ମାମୁଁ।
କିଛି ଟଙ୍କା ଗ୍ରହଣ କରିଛନ୍।
ହୟ, ହୟ।
ତାଙ୍କୁ ଭଗବାନ କୁଶଳରେ ରଖିଥାଉ।
ହରି ବୋଲ।
ଆଉ ଥରେ।
ହରି ବୋଲ।
ଆଉ ଥରେ।
ହରି ବୋଲ।
ପ୍ରେମ ସେ ବୋଲୋ।
ମାମୁଁ ଗୋ।
ଓ।
ଯା ଶୁଣ।
ଆଁ? ନି ହେବାର ତ।
ହଁ ଯେ, ଆମ ନିନି କେନ୍ତା ହଉଛନ୍ ଜାନିଛ?
କେନ୍ତା ହଉଛେ ତମର ନନୀ?
ଖାଲି ବିହା ହେମି ବୋଲୁଛନ୍ ନ।
ବୁଆ, ତମର ନନୀ ବିହା ହେମି ବୋଲୁଛ?
ହଏ।
ତମର ନନୀ ଚଲନ ବ୍ୟବହାର ଶିଖଲା ନା ଭାଇ?
ମା ଗୋ, ବିହା ହେଲେ ଶିଖମି ଯେ।
ମାମୁଁ ଗୋ।
ଓ।
ଆରେ ଫ୍ରେଣ୍ଡସିପ ଟି ଥିଲା ବୋଲି ପିଲା ଗୋ ଜୀବନ ଭୁଲି।
ହାୟ, ହାୟ।
ଆରେ ହ୍ୱାଟ୍ସଆପ ର ଫେସବୁକ ର ମେସେଜ କେ ଡିଲିଟ ଦେବ ନ କରି।
ସତେ ଲୋ?
ଆରେ ଫେସବୁକ ଟି ଥିଲା ବୋଲି ପିଲା ଗୋ ଜୀବନ ଭୁଲି। ଫେସବୁକ ର ମେସେଜ କେ ଡିଲିଟ ଦେବ ନ କରି। ହେ ମୁଇଁ କାଁ କରମି ଧନ, ମୋର ତ ନାଇଁ ବୁଝୁଛେ ମନ। ତୁମର କଥା ମରୁଛେ ଭାଲି।
ଏ ନନୀର ପିନ୍ଧାନୀ ସରିଗଲା ନ ଗୋ, ବରାତି ଆବେ ଖାଲି। I am ready.
କାଇଁ ଯିବୁ?
I love you.
ତତେ ଲାଜ ଗାଡ଼ ମାଇ ପର ମୁଲା ମୁହାଁ ମଶାନ ମୁହାଁ।
I love love you.
ଯେ ମାମୁଁ ଗୋ।
ଓ।
ହେ ନିନିର ପିନ୍ଧାନି ସରିଗଲା ନ ମା।
ଓଇ!
ହେ ବରାତି ଆବେ ଖାଲି।
ଏ ନନୀର ପିନ୍ଧାନୀ ସରିଗଲା ନ ଗୋ, ଖସରି ପକାଇବେ।
ଆର୍ ଫ୍ରେଣ୍ଡସିପ ଟି ଥିଲା ବୋଲି ପିଲା ଗୋ ଜୀବନ ଭୁଲି। ଫେସବୁକ ର ହ୍ୱାଟ୍ସଆପ ର ମେସେଜ କେ ଡିଲିଟ ଦେବ ନ କରି। ଫ୍ରେଣ୍ଡସିପ ଟି ଥିଲା ବୋଲି ପିଲା ଗୋ ଜୀବନ ଭୁଲି। ଫେସବୁକ ର ହ୍ୱାଟ୍ସଆପ ର ମେସେଜ କେ ଡିଲିଟ ଦେବ ନ କରି। ଏ ମୁଇଁ କାଁ କରମି ଧନ, ମୋର ତ ନାଇଁ ବୁଝୁଛେ ମନ। ଏ ମୁଇଁ କାଁ କରମି ଧନ, ମୋର ତ ନାଇଁ ବୁଝୁଛେ ମନ। ତୁମର କଥା ମରୁଛେ ଭାଲି। ଆମ ନିନି କାଁ ବୋଲୁଛନ୍ ଜାନିଛ?
କାଁ ବୋଲୁଛ?
ହେ ମୋର ପିନ୍ଧାନି ସରିଗଲା ନ ଗୋ, ବରାତି ଆବେ ଖାଲି। ଏ ତୋର ପିନ୍ଧାନି ସରିଗଲା ନ ଗୋ, ବରାତି ଆବେ ଖାଲି। ମାମୁଁ ଗୋ।
ଓଏ!
ଏ ସ୍କୁଟି ଥି ଆନା ଜାନା, ହୋଟେଲ ଥି ଖାନା ପିନା, ଭୁଲି ଯିବ ଗୋ ରସିଆ। ମତେ କେବେ ତୁମେ ପିଲା ଭଲ ପାଇଥିଲି ବୋଲି ନାଇଁ କରବ ହୁରିଆ। ସ୍କୁଟି ଥି ଆନା ଜାନା, ହୋଟେଲ ଥି ଖାନା ପିନା, ଭୁଲି ଯିବ ଗୋ ରସିଆ।
ମତେ କେବେ ତୁମେ ପିଲା ଭଲ ପାଇଥିଲି ବୋଲି ନାଇଁ କରବ ରିଆ। ହେ ମୁଇଁ କାଁ କରମି ଧନ, ମତେ ନାଇଁ ବୁଝୁଛେ ମନ। ହେ ମୁଇଁ କାଁ କରମି ଧନ, ମତେ ନାଇଁ ବୁଝୁଛେ ମନ। ତୁମର କଥା ମରୁଛେ ଭାଲି। ହି ମୋର୍ ପିନ୍ଧାନୀ ସରିଗଲା ନ ଗୋ, ବରାତି ଆଇବେ କାଲି। ଏ ମୋର୍ ପିନ୍ଧାନୀ ସରିଗଲା ନ ମା, ବରାତି ଆଇବେ କାଲି। ମାମୁଁ ଗୋ।
ଓ।
ହେଥିର୍ ଲାଗି ଯିମୁ ନ ବୋଲୁଛେ।
ଜୀବନ।
ହଏ।
ନି ହେବାର୍ ତାଲ ବଲିଆ ଲାଗୁଛେ, ସିଆଡ଼େ ଯେ ରଖୁଛେଁ ଗୋ।
ଯେ ମାମୁଁ ଗୋ।
ଆଓ।
ହେଥିର୍ ଲାଗି ଯାଏସି ନ, ସମିଆ ହେଲାନ। ଆଁ?
ହଏ।
ମାମୁଁ ଗୋ।
ଓ।
ଆରେ ନଦୀର ସପୁର ବାଲି ମା ମାନେ ଗୋ, ମୋର ମା ମାନେ।
ଟିକେ ର, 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 ର।
ଚୈତା ଫୁଟିଲା ବୋଲେ।
ଓଇ!
ଆରେ ନଦୀର ସପୁର ବାଲି ମା